କେତନ ମହାକୁଳ, ଜାତିରେ ଗଉଡ଼। ଗାଈ ଚରେଇବା ପେଶା ଥିଲା, କ୍ଷୀର ବିକିବା ବ୍ୟବସାୟ ଥିଲା। ହେଲେ ଭଗବାନ ସହିଲେନି, ଅଭିଶାପ ଦେଇଦେଲେ। ମୁଁ ଶଳାଟି ରାତାରାତି ବିଧାୟକ ହେଇଗଲି। ହେଲେ ଆଗରୁ ଗାଈ ଚରଉଥିଲି, ଏବେ ମଣିଷ ଚରଉଛି। ଆଗରୁ କ୍ଷୀର ବିକୁଥିଲି, ଏବେ ଦହି ବିକୁଛି, ରାସ୍ତା ବିକୁଛି, ଜଙ୍ଗଲ ବିକୁଛି, ପାହାଡ଼ ବିକୁଛି, ରକ୍ତ ବିକୁଛି।
ହେଲେ ଆପଣ ମୋତେ ଜୀବନରୁ ମାରିଦେବାକୁ ଚାହୁଁଛନ୍ତି କାହିଁକି? ମୋ ଦୋଷ କଣ?
ଆରେ ଚୁପ୍! ଶଳା, ଦୋଷ ପଚାରୁଛୁ ଦୋଷ? ଶଳା, ଗୋଟିଏ ଦୋଷ କରିଥିଲୁ ଯେ ସାରଙ୍କ ସଂସାରଟା ଭାସିଗଲା। ଜୀବନ ଠାରୁ ଅଧିକ ଭଲ ପାଉଥିବା ସାନ ଭାଇଟାର ଜୀବନ ଚାଲିଗଲା।
ଆରେ କହ, କହ, ମୋ ଭାଇଟା କାହିଁକି ଭାଇ?
ମୋତେ ବିଶ୍ୱାସ କରନ୍ତୁ ସାର୍, ମହାଦେବ ବାବୁ ସୁଇସାଇଡ୍ କାହିଁ କଲେ ମୁଁ କେମିତି କହିବି?
ଶଳାକୁ ଗୋଟେ ସରୁ ଚଟକଣି ଦେବି ଯେ ସବୁ ସତ ପୁରା ଗଦ ଗଦ ହେଇ ପଦାକୁ ବାହାରି ପଡ଼ିବ।
ମୁଁ ସତ କଥା କହୁଛି, ମହାଦେବ ବାବୁ କାହିଁକି ସୁଇସାଇଡ୍ କଲେ ମୁଁ ସେ କଥା ଜାଣିନି।
ଆବେ ତୁ ଶଳାଟି ମୋ ଭାଇର ଡ୍ରାଇଭର ଥିଲୁ। ଏସବୁ ଭିତିରି କଥା ତୁ ଶଳା ସବୁ ଜାଣିଥିଲୁ। ଯଦି ଶଳା ମତେ କହିଦେଇଥାନ୍ତୁ, ମୋ ଭାଇଟାକୁ ବଞ୍ଚେଇ। ଶଳା, ମୋ ଭାଇ ମରିବାରେ ତୁ ଶଳା ସମ୍ପୂର୍ଣ୍ଣ ଦାୟୀ। କହ।
ସତ କହୁଛି ସାର୍, ମୁଁ ସେ ବିଷୟରେ କିଛି ଜାଣିନି, ମୋତେ ବିଶ୍ୱାସ କରନ୍ତୁ ସାର୍।
ମହାନ୍ତି,
ସାର୍।
ଏ ଶଳାଟି ଭଲରେ ମାନିବ।
ନା, ନାଇଁ, ଏ ଶଳାଟା ଜମା ଭଲ ଲୋକ ନୁହଁ। ଶଳା ମାଡ଼ ଖିଆ ମହାଦେବ, ମାଡ଼ ଖାଇଲେ ଯାଇକି ଶଳା ବରଦ। ଜଗା, ଏ ଜଗା, ଯା, ଏ ଶଳାକୁ ପିଟି ପିଟି ତା ପିଠିରୁ ଛାଲ ଉତାରି, ତାପରେ ଯାଇକି ଶଳା ସତ କଥା କହିବି।
ଜଗା, ଆରେ ଗୋରୁ ପିଟା ପାଞ୍ଚ ଶୁଣ, ସତ କଥା କହିଲା ଯାକେ ବାଡ଼େଇବୁ। ଏଇ ଶଳାଟି ଯେମିତି ସତ କଥା କହିବା ପାଇଁ ବାଧ୍ୟ ହବ।
କହ ଶଳା, ମାଲିକଙ୍କ ସାନ ଭାଇ କଣ ପାଇଁ ମଲେ? ଆରେ କହ ବେ। କହୁଛି ଆଜ୍ଞା, ମହାଦେବ ବାବୁ ଭଲ ପାଉଥିଲେ ସେ ମାଧବ ମହାପାତ୍ର ଝିଅ ମୋନାଲିସାକୁ। ଅନେକ ଥର ମହାଦେବ ବାବୁ ମୋନାଲିସାକୁ ବିବାହର ପ୍ରସ୍ତାବ ଦେଇଛନ୍ତି, ହେଲେ ମୋନାଲିସା ମହାଦେବ ବାବୁଙ୍କ ଭଲ ପାଇବାକୁ ଅସ୍ୱୀକାର କରି ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା। କିନ୍ତୁ ସେଦିନ ମହାଦେବ ବାବୁ ମୋନାଲିସାକୁ ଜୋର ଜବରଦସ୍ତ କରିବାରୁ ମୋନାଲିସା ମହାଦେବ ବାବୁଙ୍କୁ ଏକ ଜୋର ଥାପ୍ପଡ଼ ମାରିଲେ। ଆଉ ତାପରେ
ତାପରେ ଆବେ ଶଳା, ତାପରେ ମୋ ସରଳିଆ ଭାଇଟା ଅପମାନ ସହି ନ ପାରି ସୁଇସାଇଡ କଲା। ମହାନ୍ତି, ସେ ଯୋଉ ମାଧବ ମହାପାତ୍ର କିଏ, ତା ଘର କୋଉଠି?
ସାର୍। ସାର୍, ସେ ହଉଛି ଆମ ନିର୍ବାଚନ ମଣ୍ଡଳୀର, ଆଉ ତା ଘର ଶିଶୁପାଳଗଡ଼।